Hello friend, Jay Jagannath, welcome to our channel. ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଏକ ଛୋଟିଆ ମିନି ବ୍ଲଗ୍। ତ ଆଜି ଆମେ ଯାଉଛନ୍ତି ଏକ ସୁନ୍ଦର ୱାଟରଫଲ୍କୁ। ଏଠି କେହି ଆସନ୍ତିନି ପ୍ରାୟ, ତ ଏଠି କେହି ବି ଜାଣନ୍ତିନି ଏଠି ଗୋଟେ ୱାଟରଫଲ୍ ଅଛି ବୋଲି। ତ ଏଇଟା ଆମ ଖଇରା ଅଞ୍ଚଳର। ତ ଚାଲନ୍ତୁ ଯିବା, ଦେଖିବା ସେଠିକାର ଜାଗା। ମୁଁ ଆପଣଙ୍କୁ ଦେଖେଇବି ସେ ୱାଟରଫଲ୍ଟି। ତ ଚାଲନ୍ତୁ, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓଟିକି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଚାଲନ୍ତୁ କରଞ୍ଜନାଳ।
ଖରା ହେଇଗଲା।
ହୁଁ, ସର୍ଟସ୍ ଗୋଟେ କ'ଣ କହୁଛୁ? କେତେଟା କରିପାରିବୁ ମୋତେ କହନି, କେତେଟା କରିପାରିବୁ? 30, 35, 40, 45। ଏଇ ଛେଳିଟା ଫରେନର ଛେଳି ଭଳିଆ ଦେଖାଯାଉଛି। ଏଇଟା କ'ଣ ପାଇଁ କରଞ୍ଜ ନାଳ ଦିଆହେଇଛି? ଦି ସାଇଡ଼ରେ କରଞ୍ଜ ଗଛ ଆଉ ମଝିରେ ନାଳଟା, ସେଥିପାଇଁ କରଞ୍ଜ ନାଳ। ଓହୋ, କେଉଁ ପଟେ ଯାଆନ୍ତି ମାଉସୀ ସେ ଯେଉଁ କରଞ୍ଜ ନାଳଟାକୁ? କେତେ ବାଟ ହବ ଏଇଠୁ?
ଏଇଟା କମ ବାଟ, ତେନ୍ତୁଳି ପଡ଼ିବ।
ତେନ୍ତୁଳି ଗଛ। ये क्या है?
ଟିକିରା, ଟିକିରା।
ନା ସାପ?
ଟିକିରା।
ଟିକିରା କ'ଣ ବେ?
ବଣର ଯେତେବେଳେ ସବୁ ମାନେ
ତୁ ତ ବନ ବିଭାଗର ଥିଲା ଭଳିଆ କଥା କହୁଛୁ ବେ।
ଟିକିରା।
ଏଇ ଦେଖ, ଏଇ ଦେଖ, ଏଇଟା ହଉଛି ସେଇ ଯେଉଁ ପାଣିଟା ଖସି ଏଇଟା। ତ ପହଞ୍ଚିଗଲେ ଫାଇନାଲ। ସେଇଟା କମ୍ ପାଣି ବାହାରୁଛି ବେ, ଖସି ବେଶୀ ପାଣି କମିଗଲାଣି, ବର୍ଷା ନାହିଁ ନା। ସ୍ୱାଗତ। ଜୁମ୍ କରିଦେ।
ଏଇ ଉପରୁ ପୁରା ଟପ୍ରୁ ଦେଖ, ପାଣିଟା ଖସୁଛି ସେ ଯୋଉ ଉପରୁ। ହୁଁ, ଉପରୁ। ଯା ଯା, ପ୍ୟାଣ୍ଟ ସାର୍ଟ ଖୋଲିଦେ, ଖୋଲି ଦେଇକି ଗାମୁଛାଟା ପିନ୍ଧିକି ଯା। ସେଇ ଉପରେ ଯାଇ ଗାଧେଇବୁ। ଏଇ ଯେଉଁ ପାଣିଟା ଖସୁଛି, ସେଇ ଉପରେ ଯାଇ ଗାଧେଇବୁ ପୁରା। ୱାଟରଫଲ୍ର ଚାରିପଟେ ଭିଉଟା ଟିକେ ଚେକ୍ କରନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି।